ହ୍ୟାଲୋ ସାଙ୍ଗମାନେ, good morning and welcome back to my new vlog. ତ ସାଙ୍ଗମାନେ, ବର୍ତ୍ତମାନ ସକାଳ 10ଟା ହେଉଛି, 10ଟା ହେଇଗଲାଣି। ମୁଁ ଏପର୍ଯ୍ୟନ୍ତ ତରକାରୀ କରିନାହିଁ। ଭୂମିର ସ୍କୁଲ ବି ଯିବାର ଅଛି ତାକୁ ଆଣିବା ପାଇଁ। ଆଉ ମୁଁ ଅଲରେଡ଼ି ପରିବା ସବୁ କାଟାକାଟି କରିଦେଇଛି, ମସଲା ବି ରେଡ଼ି କରିଦେଇଛି, ଖାଲି ତରକାରୀ କରିବାର ବାକି ଅଛି। ତ ସାଙ୍ଗମାନେ, ଚାଲନ୍ତୁ ଆଜିକାର ବ୍ଲଗ୍ଟିକୁ କଣ୍ଟିନ୍ୟୁ କରିବା ଆଣ୍ଡ ଆପଣମାନେ ମୋ ସହିତ ଯୋଡ଼ି ହୋଇକି ରୁହନ୍ତୁ। ଆଣ୍ଡ ଆପଣମାନଙ୍କୁ ମୋ ବ୍ଲଗ୍ ଗୁଡ଼ା କେମିତି ଲାଗୁଛି? ଯଦି ଭଲ ଲାଗୁଛି ତାହେଲେ ଲାଇକ୍, ସେୟାର, କମେଣ୍ଟ ନିହାତି କରନ୍ତୁ। ଆଣ୍ଡ ନୂଆ ଯଦି ଅଛନ୍ତି, ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ତ ଚାଲନ୍ତୁ ଆଜିକାର ବ୍ଲଗ୍ଟିକୁ ଷ୍ଟାର୍ଟ କରିବା। ମୁଁ ତରକାରୀ କରୁଛି, ଚାଲନ୍ତୁ ମୁଁ କେମିତି ତରକାରୀ କରୁଛି ଆଜି ଆପଣମାନଙ୍କୁ ସେୟାର କରୁଛି। ମୋର କଢ଼ାଟି ଗରମ ହେଇଯାଇଛି, ମୁଁ ଏଠି ସୋରିଷ ତେଲ ଦେଉଛି। ଅଳ୍ପ ଦେବା, ବେଶୀ ନାହିଁ। ଆମେ ବେଶୀ ତେଲ ଖାଉନାହୁଁ, ଅଳ୍ପ ଖାଉଛୁ। ତା ସହିତ ମସଲା ବି ବେଶୀ ଖାଉନାହୁଁ, ମସଲା ଜିନିଷ ବି ଖାଇବା କମେଇ ଦେଇଛୁ। ତ ଏଇଠି ବାଇଗଣ, ଆଳୁ ଆଉ ବନ୍ଧାକୋବିକୁ ମୁଁ କାଟି ଦେଇଛି ଚୁନା ଚୁନା। ଏଠି ମସଲା ବି ରେଡ଼ି ହେଇଯାଇଛି। ଏଠି ମୁଁ ଅଦା, ରସୁଣ, ପିଆଜକୁ ଗୋଟେ ଜାଗାରେ ଗ୍ରାଇଣ୍ଡିଙ୍ଗ କରିଦେଇଛି। ତ ଏଇଠି ଭଲ ଭାବରେ ତେଲ ଗରମ ହେଇଗଲା, ଏବେ ମସଲା ଦେଇଦେବା। ତାପରେ ୟାକୁ 2-3 ମିନିଟ୍ ପର୍ଯ୍ୟନ୍ତ ଭାଜିବା। ୟାର କଞ୍ଚା ବାସ୍ନା ଟିକେ ପଳେଇଗଲେ ସେଠି ଆମେ ଗୁଣ୍ଡ ମସଲା ମିଶାଇବା। ତ ସାଙ୍ଗମାନେ, ଏଇଠି ଦେଖନ୍ତୁ, ପିଆଜ, ରସୁଣ, ଅଦା ପେଷ୍ଟ ମୋର ଭଲ ଭାବରେ ଭାଜି ହେଇଗଲାଣି, କଞ୍ଚା ବାସ୍ନା ବି ପଳେଇଗଲାଣି। ଆଉ ମସଲାରେ ମୁଁ ବେଶୀ କିଛି ଦେଉନାହିଁ। ଏଟା ହଳଦୀ ଟିକେ ଦେବି, ହଳଦୀ ଟିକେ ଦେବି। ତାପରେ ଏଇଟା ହେଉଛି ଧନିଆ, ଧନିଆ ଗୁଣ୍ଡ ଟିକେ। ତାପରେ ଦେବା ଏଇଟା ହେଉଛି ମାଷ୍ଟର ମସଲା, ମାନେ ସବୁ ପ୍ରକାର ମିଶେଇକି ଟିକେ ଗୁଣ୍ଡ କରାହେଇଛି, ତ ଏଇଟା ଟିକେ ଦେଇଦେବା। ଆଉ ମୁଁ ଏଠି ଜିରା ଦେଉନାହିଁ, କାହିଁକିନା ମୁଁ ଅଦା ଦେଇଛି। ଅଦା ଆଉ ଜିରା ଦେଲେ ମୋତେ ପିତା ପିତା ଟିକେ ଲାଗେ, ତ ମୁଁ ସେଥିପାଇଁ ଏଠି ଜିରା ଦେଉନାହିଁ। ଆମେ ପାଣି ଟିକେ ଆଡ଼୍ କରିଦେବା। ସାଙ୍ଗମାନେ, ଆମର ମସଲା ଆଉ ତେଲ ବେଶୀ ନ ଖାଇବାର କାରଣ ହେଉଛି, ବେଶୀ ମାନେ କ'ଣ, ଅଳ୍ପ ଅଳ୍ପ ତ ଖିଆ ହେଉଛି, ପୁରା ତ ଛାଡ଼ି ହେଉନାହିଁ। ତ ଚେଷ୍ଟା କରୁଛୁ କମ୍ ଖାଇବା ପାଇଁ। ତାର କାରଣ ହେଉଛି ମୋର ୱେଟ୍ ବହୁତ ଜଲ୍ଦି ଗେନ୍ ହେଇଯାଏ। ମାନେ ମୁଁ ଅଳ୍ପ କିଛି ଖାଇଲେ ବି ମୋର ୱେଟ୍ ବହୁତ ଜଲ୍ଦି ବଢ଼ିଯାଏ। ତ ସେଇଥିପାଇଁ ମୁଁ ଚେଷ୍ଟା କରୁଛି, ମାନେ ଯେତେ ପାରିବା ଆମେ ସିଝା ଖାଇବା, ମାନେ କମ୍ ତେଲ ମସଲା ଖାଇବା। ତାପରେ 2 ଦିନ ମୁଁ ଡିଆଁ ଡେଇଁ କରୁଥିଲି, ଟିକେ ଜୋସରେ ପଳେଇ ଆସିକି ଏକ୍ସରସାଇଜ କରୁଥିଲି, ତ ମୋର ୱେଟ୍ ଟିକେ କମ୍ ମାନେ ହେଇଯାଉଥିଲା ଭଳିଆ ଲାଗୁଥିଲା। କିନ୍ତୁ ବର୍ତ୍ତମାନ ପୁଣି ମୁଁ ଅଳସୁଆ ହେଇଗଲି, ତାକୁ ଛାଡ଼ିଦେଲି ବେଳକୁ ପୁଣି ଥରେ ମାନେ ଆଉ ଥରେ ୱେଟ୍ ବଢ଼ିଯାଉଛି ଭଳିଆ ଲାଗୁଛି। ତ ଖାଇବା ତ କଣ୍ଟ୍ରୋଲ କରୁଛୁ, କିନ୍ତୁ ତା ସହିତ ଏକ୍ସରସାଇଜ ବି ଦରକାର। କିନ୍ତୁ ମୋର ଏକ୍ସରସାଇଜ କରିବା ପାଇଁ ଟାଇମ୍ ନାହିଁ। ଇଭିନିଂ ଟାଇମ୍ରେ ଯାହା ମୋର ଟାଇମ୍, ତ ସେଇ ଟାଇମ୍ରେ ଅଛି ଏକ୍ସରସାଇଜ କରିବାର ସମୟ। କିନ୍ତୁ ସେତେବେଳେ ବି ମୁଁ ଟାଇମ୍ କରି ମାନେ ଟାଇମ୍ ବାହାର କରିପାରୁନି, କାହିଁକିନା ମୋତେ ଭୂମିକୁ ବି ପଢ଼େଇବାର ଅଛି। ତାପରେ ମୋ ସାନ ଭାଇ, ତାକୁ ଜଲ୍ଦି ଖାଇବା ଦରକାର, ମାନେ ଜଲ୍ଦି ନ ଖାଇଲେ ତାର ଟିକେ ପ୍ରୋବ୍ଲେମ୍ ଅଛି, ଆସିଡ଼ିଟି ପ୍ରୋବ୍ଲେମ୍ ଅଛି। ତ ସେଥିପାଇଁ ମୋର ଇଭିନିଂ ଟାଇମ୍ରେ ବି ଟାଇମ୍ ବାହାର କରିପାରୁନି। ତ ସାଙ୍ଗମାନେ, ବର୍ତ୍ତମାନ ଆମେ ପରିବା ଗୁଡ଼ା ମିଶାଇ ଦେବା। ମୋ ପାଖରେ ଟାଇମ୍ ନାହିଁ, ତ ମୁଁ ଜଲ୍ଦି ଜଲ୍ଦି କରିଦେଉଛି, ନହେଲେ ମସଲା ଟିକେ ଆଉ ଟିକେ ପାଣି ଦେଇକି ବଳକେଇବି ଭାବୁଥିଲି। ତ ଟାଇମ୍ ନାହିଁ ଯେହେତୁ ମୁଁ ଜଲ୍ଦି ଜଲ୍ଦି କରିଦେଉଛି। ୟାକୁ ମିଶାଇକି ପାଣି ଢାଳିକି ଚୁଲିରେ ବସେଇକି ମୁଁ ଭୂମିକୁ ଆଣିବା ପାଇଁ ଯିବି। ମାନେ ଏଇଠି ମୁଁ ପାଣି ଟିକେ ଦେଇଦେଉଛି। ତ ମୁଁ ଏଇଠି ପାଣି ଦେଇଦେଲି ଆଉ ୟାକୁ ଢାଙ୍କିଦେବି। ୟାକୁ ଢାଙ୍କିଦେବି, ତାପରେ ଗ୍ୟାସଟାକୁ ପୁରା ଲୋ ଫ୍ଲେମ୍ରେ ଦେଇଦେବି। ତାପରେ ମୁଁ ବର୍ତ୍ତମାନ ଯାଉଛି ଭୂମିକୁ ଆଣିବା ପାଇଁ। ତ ସାଙ୍ଗମାନେ, ଆସିଲେ ଦେଖାଯିବ ତରକାରୀଟା ଯାହା ହେଉଛି ହଉ। ଟାଇମ୍ ହେଇଗଲାଣି, ଭୂମିକୁ ନ ଆଣିଲେ ବି ହେବ ନାହିଁ। ତ 11ଟା ହେବାକୁ ଯାଉଛି, ତା ପୂର୍ବରୁ ତାକୁ ଆଣିବାକୁ ପଡ଼ିବ। ତ ଚାବିଟା କାହିଁ? ତ ଚାଲନ୍ତୁ ଯିବା ଜଲ୍ଦି ଜଲ୍ଦି।
ଭୂମିକୁ ସ୍କୁଲରୁ ଆଣି ସାରିକି ଦେଖିଲା ବେଳକୁ ତରକାରୀ ପୁରା ସିଝି ଯାଇଥିଲା, ଖାଲି ଧନିଆ ପତ୍ର ଟିକେ ଦେବାର ଥିଲା। ଧନିଆ ପତ୍ର ଟିକେ ମୁଁ ଦେଇଦେଲି। ତାପରେ ଆଜିକାର ଆମର ସିମ୍ପଲ୍ ତରକାରୀ ରେଡ଼ି ହେଇଗଲା।
ହ୍ୟାଲୋ ସାଙ୍ଗମାନେ, ୟା ପୂର୍ବରୁ ଯେଉଁ ଭିଡ଼ିଓଟା ଆପଣମାନେ ଦେଖିଲେ, ସେଇଟା ମୋର ଭିଡ଼ିଓଟା ଥିଲା, ସେଇଟା ମୁଁ ଏଇଠି ଏଡ଼୍ କରିକି ଦେଇଦେଉଛି। ଆଉ ଆଜି ଖାଲି କଥାବାର୍ତ୍ତା ହେବା। ମୋର ବହୁତ ସାରା କଥା ଅଛି, କାହିଁକିନା ଗୋଟେ ମାସ 2 ମାସ ପାଖାପାଖି ହେଲାଣି ମୁଁ ଭଲ ଭାବରେ ବ୍ଲଗ୍ ସୁଟ୍ କରିପାରୁନି ଆଉ ଲଙ୍ଗ୍ ବ୍ଲଗ୍ ତ ବିଲକୁଲ ହିଁ ଦେଉନାହିଁ। ତ ଆଜି ଆପଣମାନଙ୍କ ସହିତ ବହୁତ ସାରା କଥା ଅଛି। ତ ଚାଲନ୍ତୁ, ଆଜି ଆପଣମାନଙ୍କ ସହିତ ମୁଁ କିଛି କିଛି ସେୟାର କରିବି ଆଣ୍ଡ କଥା ହେବି। ବହୁତ କିଛି କଥା ଅଛି। ତ ଚାଲନ୍ତୁ ଷ୍ଟାର୍ଟ କରିବା। କେଉଁଠୁ ଷ୍ଟାର୍ଟ କରିବି ମୁଁ ଜାଣିପାରୁନି। ତ ପ୍ରଥମେ ମୁଁ ଷ୍ଟାର୍ଟ କରିବି ୟୁଟ୍ୟୁବକୁ ମୋର ଆସିବାର ମେନ୍ କାରଣଟା କ'ଣ, କାହିଁକି ମୁଁ ୟୁଟ୍ୟୁବ୍ ଆସିଲି। ୟୁଟ୍ୟୁବ୍ ଛାଡ଼ିକି ବହୁତ କିଛି କରିପାରିଥାନ୍ତି, ଚାହିଁଥିଲେ ମୁଁ ଜବ୍ ବି କରିପାରିଥାନ୍ତି, କିନ୍ତୁ ଜବ୍ ମୁଁ କଲିନି, ସେ ଲାଇନ୍କୁ ମୁଁ ଗଲିନି। ତ ମୁଁ ୟୁଟ୍ୟୁବ୍ ଲାଇନ୍କୁ କାହିଁକି ଆସିଲି, ସେଇଟା ମୁଁ ଆଜି ଆପଣମାନଙ୍କୁ ସେୟାର କରିବି। କାହିଁକି ଲଙ୍ଗ୍ ଭିଡ଼ିଓ କରୁନାହିଁ, ସର୍ଟସ୍ ଭିଡ଼ିଓ ହିଁ କରି ବୁଲୁଛି। ତ ସର୍ଟସ୍ ବି କରିବା ପାଇଁ ଏମିତି ମୋତେ ଆଜିକାଲି ସମୟ ମିଳୁନାହିଁ, କିନ୍ତୁ ଗୋଟେ ଦୁଇଟା ଟାଇମ୍ ମିଳିଲେ ଛାଡ଼ି ଦେଉଛି। ମୋର ସର୍ଟସ୍ କରିବାର କାରଣ ହେଉଛି ଲଙ୍ଗ୍ ଭିଡ଼ିଓରେ ଜମାରୁ ଭ୍ୟୁଜ୍ ଆସୁନାହିଁ, ତ ସେଟାରେ ବୃଥାରେ ପରିଶ୍ରମ କରିବା ପାଇଁ ବିଲକୁଲ ବି ଇଚ୍ଛା ହେଉନାହିଁ। ତ ସର୍ଟସରେ ଟିକେ ଭ୍ୟୁଜ୍ ଆସୁଛି, ରିଲ୍ସରେ କିନ୍ତୁ ବହୁତ ହିଁ ଭଲ ଭ୍ୟୁଜ୍ ଆସୁଛି। କିନ୍ତୁ ଯେଉଁ ଜିନିଷ ମୁଁ କରିପାରେ ନାହିଁ, ସେଇ ଜିନିଷରେ ହିଁ ଭଲ ଭ୍ୟୁଜ୍ ଆସୁଛି। ତ ମୋତେ ନାଚ ବିଲକୁଲ ହିଁ ଆସେନି, ତଥାପି ମୁଁ ରିଲ୍ସରେ ଯେମିତି ସେମିତି ଡିଆଁ ଡେଇଁ କରିଦିଏ, ସେଗୁଡ଼ାକରେ ଭଲ ଭ୍ୟୁଜ୍ ଆସୁଛି। କିନ୍ତୁ ସେଗୁଡ଼ା କରିବା ପାଇଁ ସମୟ ହିଁ ନାହିଁ। ମୁଁ ତ ଭାବୁଥିଲି ୟୁଟ୍ୟୁବ୍ ଚ୍ୟାନେଲ୍ ଓପେନ୍ କଲେ ମୁଁ ମୋର ଡେଲି ରୁଟିନ୍ ସେୟାର କରିବି, ମୋର ଲାଇଫଷ୍ଟାଇଲ୍ କେମିତି ଆପଣମାନଙ୍କୁ ସେୟାର କରିବି, ଆପଣମାନଙ୍କ ପାଖରୁ କିଛି ମୁଁ ଶିଖିବି ଆଉ ମୁଁ ବି କିଛି କିଛି ଶିଖେଇବି, ତ ସେୟା ଭାବିଥିଲି, କିନ୍ତୁ ସେୟା ହେଇପାରୁନାହିଁ। ତ ଲଙ୍ଗ୍ ଭିଡ଼ିଓରେ ଆଜିକାଲି କେହି ଇଣ୍ଟରେଷ୍ଟ ବି ଦେଉନାହାନ୍ତି, ସମସ୍ତଙ୍କୁ ସର୍ଟକଟ୍ ଦରକାର। ରିଲ୍ସ ସମସ୍ତେ ପସନ୍ଦ କରୁଛନ୍ତି ଆଣ୍ଡ ମିନି ବ୍ଲଗ୍ ଗୁଡ଼ା ସମସ୍ତେ ପସନ୍ଦ କରୁଛନ୍ତି। ତ ମୁଁ ବି ସେଇଆ ହିଁ କରିବା ପାଇଁ ଚେଷ୍ଟା କରୁଛି। ମୁଁ ଯେଉଁଟା ଚାହୁଁଛି ସେଇଟା କଲେ ତ ହେବ ନାହିଁ। ସୋସିଆଲ ମିଡ଼ିଆରେ ମାନେ ଆମେ ଯେଉଁଟା ଚାହୁଁଥିବା ସେଇଟା କେବେ ହେଇପାରେ ନାହିଁ। ତ ମୁଁ ଯେଉଁଟା ଚାହୁଁଛି ସେଇଟା ହେଇପାରୁନାହିଁ। ମୁଁ ଚାହୁଁଛି ଡେଲି ରୁଟିନ୍ ସେୟାର କରିବି, ଲଙ୍ଗ୍ ବ୍ଲଗ୍ ମାଧ୍ୟମରେ ସେୟାର କରିବି ଭାବୁଛି, କିନ୍ତୁ ସେଇଟା ଭ୍ୟୁଜ୍ ଯାଉନି ବିଲକୁଲ ବି ସେଟାରେ। ସେଇଥିରେ ଆଜିକାଲି ଲୋକମାନଙ୍କର ଇଣ୍ଟରେଷ୍ଟ ହିଁ ନାହିଁ। ତ ସମସ୍ତେ ଆଜିକାଲି ରିଲ୍ସ ଦେଖୁଛନ୍ତି ଆଣ୍ଡ ମିନି ବ୍ଲଗ୍ ପସନ୍ଦ କରୁଛନ୍ତି, ସର୍ଟକଟ୍। ମୁଁ ସେଇଆ କରିବା ପାଇଁ ଚେଷ୍ଟା କରୁଛି। ଆଉ ଡ୍ୟାନ୍ସ ତ ମୋତେ ବିଲକୁଲ ହିଁ ଆସେନି, ମୋର ହାତ ଗୋଡ଼ ଜମାରୁ ହଲେନି, ଅଣ୍ଟା ବି ହଲେନି। ତଥାପି ମୁଁ ଚେଷ୍ଟା କରୁଛି ଭ୍ୟୁଜ୍ ପାଇଁ ଆଣ୍ଡ ସବସ୍କ୍ରାଇବର ବଢ଼ାଇବା ପାଇଁ ରିଲ୍ସ ବଗେରା କରିବାକୁ ପଡ଼ୁଛି ଆଉ ମିନି ବ୍ଲଗ୍ କରୁଛି। ତା ଛଡ଼ା ଆଉ ମୁଁ ଲଙ୍ଗ୍ ବ୍ଲଗ୍ କରୁନାହିଁ। କିନ୍ତୁ ଆଜିକାଲି ଭାବୁଛି ଗୋଟେ ଦୁଇଟା ମୁଁ ଲଙ୍ଗ୍ ଭିଡ଼ିଓ ବି ଛାଡ଼ିବି। ଯେତେବେଳେ ମୋତେ ଦରକାର ହେବ ଲଙ୍ଗ୍ ଭିଡ଼ିଓର, ତ ମୁଁ ସେତେବେଳେ ଲଙ୍ଗ୍ ଭିଡ଼ିଓ କରିକି ଛାଡ଼ିବି। ସାଙ୍ଗମାନେ, ଇଆ ଥିଲା କଥା। ଆଉ ରହିଲା ମୁଁ ୟୁଟ୍ୟୁବକୁ କାହିଁକି ଆସିଲି, ମୁଁ ଅନ୍ୟ ବାଟ କାହିଁକି ବାଛିଲି ନାହିଁ, ୟୁଟ୍ୟୁବକୁ ହିଁ କାହିଁକି ବାଛିଲି? ତ ମେନ୍ ପ୍ରୋବ୍ଲେମ୍ ହେଉଛି ମୋ ହଜବେଣ୍ଡ ବାହାରେ ରୁହନ୍ତି, ସେମାନେ ଗଭର୍ଣ୍ଣମେଣ୍ଟ ଜବ୍ କରନ୍ତି। ତ ମୁଁ ବି ଯଦି ମାନେ ଜବ୍ରେ ରହିବି, ତାହେଲେ ଆମର ଭୂମିକୁ ଦେଖିବା ପାଇଁ କେହି ବି ନାହାନ୍ତି। ତ ସେଇଟା ହେଉଛି ଗୋଟେ କାରଣ। ମାନେ ମୁଁ ଚାହୁଁନି, ମୁଁ ବି ଜବ୍ କରେ, ମୋ ହଜବେଣ୍ଡ ବି ଜବ୍ କରନ୍ତି, ଭୂମିକୁ ଆମେ ଟାଇମ୍ ଦେଇପାରିବା ନାହିଁ। ତ ସେଇଆ ହେଉଛି ମେନ୍ କାରଣ। ତାପରେ ମୋ ଲାଇଫ୍ରେ ଏମିତି କିଛି ପ୍ରୋବ୍ଲେମ୍ ଅଛି, ସେ ପ୍ରୋବ୍ଲେମ୍ ଯଦି ନଥାନ୍ତା ମୁଁ ୟୁଟ୍ୟୁବକୁ ଜମାରୁ ଆସିନଥାନ୍ତି। ଏମିତି ପ୍ରୋବ୍ଲେମ୍ ଅଛି ଯେଉଁଥିପାଇଁ କି ମୋତେ ୟୁଟ୍ୟୁବକୁ ଆସିବାକୁ ପଡ଼ିଲା। ୟୁଟ୍ୟୁବ୍ ହିଁ ଗୋଟେ ମାତ୍ର ଏମିତି ରାସ୍ତା ଯେଉଁଟାକି ଘରେ ରହିକି, ଛୁଆ ସାଙ୍ଗରେ ରହିକି ସହିତ ଛୁଆକୁ ଟାଇମ୍ ଦେବା ସହିତ କିଛି ଗୋଟେ କରିହେବ। ତ ସେଥିପାଇଁ ମୁଁ ୟୁଟ୍ୟୁବ୍ ଚୁଜ୍ କଲି। ମୋର ମାଇକା ସାଇଡ଼୍ରେ ବହୁତ ହିଁ ଗରିବ ଆମେ। ତ ବାପା ମା ଚାଲିଗଲା ପରେ ଆମ ପାଖରେ କିଛି ବି ନାହିଁ। ତ ବର୍ତ୍ତମାନ ମୋ ସାନ ଭାଇ ଦୁଇ ଜଣ ବହୁତ ହିଁ ଷ୍ଟ୍ରଗଲ୍ କରୁଛନ୍ତି, ମାନେ ଡେଲି ଲାଇଫ୍ରେ ବହୁତ ହି ଷ୍ଟ୍ରଗଲ୍ କରୁଛନ୍ତି। ତ ସେମାନଙ୍କୁ ହେଲ୍ପ କରିବା ପାଇଁ ମୁଁ ୟୁଟ୍ୟୁବକୁ ଆସିଲି। ତାପରେ ୟୁଟ୍ୟୁବରୁ ଯଦି ମୋତେ କିଛି ବି ଅର୍ନ ମିଳେ, ତାହେଲେ ମୁଁ ସେମାନଙ୍କୁ ହେଲ୍ପ କରିବି। ତ ମୋର ସବୁଠୁ ସାନ ଭାଇ ଯିଏ, ସିଏ ତ ତାକୁ ଆମେ ହେଲ୍ପ କରୁଛୁ, ପାଠ ପଢ଼ିବାରେ ବହୁତ ହେଲ୍ପ କରୁଛୁ। ଦିଦି ଆଉ ମୁଁ ଦୁଇ ଜଣ ମିଶିକି ତାକୁ ବହୁତ ହିଁ ହେଲ୍ପ କରୁଛୁ ଆଣ୍ଡ ହଜବେଣ୍ଡ ମାନେ ବି ଆମର ବହୁତ ହିଁ ସପୋର୍ଟ କରୁଛନ୍ତି। ମୁଁ ୟୁଟ୍ୟୁବକୁ ଆସିବା ପାଇଁ ମନ କେମିତି କଲି, ସେଇଟା ବି ଆଜି ଆପଣମାନଙ୍କୁ ସେୟାର କରିବି। ବାପା ମା ଚାଲିଗଲା ପରେ ଆମ ପାଖରେ କିଛି ବି ନଥିଲା କହିବାକୁ ଚଳେ। ତ ବାପା ମାଙ୍କର ସୁଧଘର କରିବା ପାଇଁ ବି ଆମ ପାଖରେ ପଇସା ନଥିଲା। ତ ମୋର ୟୁଟ୍ୟୁବକୁ ଆସିବାର ମେନ୍ କାରଣ ହେଉଛି ସେଇଟା, ମୁଁ ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲିବି, ତାପରେ ପଇସା ଇନକମ୍ କରିବି। ତାପରେ ବାପା ମାଆଙ୍କର ଯେଉଁ ଆମର ସୁଧ ଘରଟା ହେଇନଥିଲା, ବର୍ଷେ 2 ବର୍ଷ ପାଖାପାଖି ଆମର ସେଇଟା ବାକି ରହିଯାଇଥିଲା, ବାପାଙ୍କର କରିନଥିଲେ। ତାପରେ ପରେ ମା ବି ଚାଲିଗଲେ। ତାପରେ ସୁଧ ଘର ଆମେ କରିନଥିଲୁ। ପଇସା ଇନକମ୍ କରିବି, ତାପରେ ବାପା ମାଆଙ୍କର ସୁଧ ଘର କରିବା, ସେଇଟା ମୋର ମେନ୍ ଉଦ୍ଦେଶ୍ୟ ଥିଲା। କିନ୍ତୁ ବର୍ଷେ 2 ବର୍ଷ ହେଲା ମୁଁ ୟୁଟ୍ୟୁବରେ ସେମିତି କିଛି କରିପାରିଲି ନାହିଁ। ତାପରେ ଲାଷ୍ଟରେ ହଜବେଣ୍ଡ ହେଲ୍ପ କଲେ, ତାପରେ ଜିଜୁ ହେଲ୍ପ କଲେ, ତାପରେ ଆମେ ବାପା ମାଆଙ୍କର ସୁଧ ଘର କଲୁ। ମୋତେ ସେଇଠି ବହୁତ ହିଁ ଖରାପ ଲାଗିଲା। ଆଉ ବାପା ମା ଆମକୁ ଜନ୍ମ ଦେଲେ, ଆମେ ତାଙ୍କ ପାଇଁ କିଛି ବି କରିପାରୁନାହୁଁ। ତ ସେଠି ମୋତେ ବହୁତ ହିଁ ଖରାପ ଲାଗିଥିଲା। ଆଉ ସବୁବେଳେ ଆମେ ହଜବେଣ୍ଡ ମାନଙ୍କ ଉପରେ ନିର୍ଭର ହେଇକି ରହୁଛୁ, ଯାହା କିଛି ଆମ ଦରକାର ହେଲେ ସେମାନଙ୍କୁ ମାଗୁଛୁ। ତ ମୋତେ ସେଇଟା ଭଲ ଲାଗେନି। ମୋ ହଜବେଣ୍ଡକୁ ସବୁବେଳେ ମାନେ ତାଙ୍କ ଘର ସାଇଡ଼ର କାମ ପାଇଁ ଠିକ୍ ଅଛି, କିନ୍ତୁ ମୋ ଘର ସାଇଡ଼ର କାମ ପାଇଁ ମୋ ସାନ ଭାଇମାନଙ୍କୁ ଯାହା କିଛି ଦରକାର ହେଲା କି ଘରେ କିଛି ପ୍ରୋବ୍ଲେମ୍ ହେଲା, ତାଙ୍କୁ ହେଲ୍ପ କରିବା ପାଇଁ ମାନେ ମୋତେ ପଇସା ମୋ ହଜବେଣ୍ଡକୁ ମାଗିବା ପାଇଁ ପଡ଼େ। ତ ମୋତେ ସେଇଟା ଭଲ ଲାଗେନି। ତ ମୁଁ ଏତେ ପାଠ ସାଠ ପଢ଼ିକି ଆଉ କିଛି ବି କରିପାରୁନି, ପଇସା ଗୋଟେ ଇନକମ୍ କରିପାରୁନି, ମୋ ସାନ ଭାଇମାନଙ୍କୁ ହେଲ୍ପ କରିପାରୁନି, ମୋ ବାପା ମା ମାନଙ୍କର ସୁଧଘର ମଧ୍ୟ ମୁଁ କରିପାରିଲିନି ପଇସା ୟୁଟ୍ୟୁବରୁ ପଇସା ଇନକମ୍ କରିକି। ମୁଁ ଭାବୁଥିଲି ୟୁଟ୍ୟୁବରୁ ପଇସା ଇନକମ୍ କଲେ ଅଳ୍ପ ଦିନ ମଧ୍ୟରେ ମାନେ କରିପାରିବି ଭାବୁଥିଲି, କିନ୍ତୁ ସେଇଟା ହେଇପାରିଲା ନାହିଁ। ଲାଷ୍ଟକୁ କିନ୍ତୁ ହଜବେଣ୍ଡ ମାନଙ୍କ ଉପରେ ହିଁ ନିର୍ଭର ହେବାକୁ ପଡ଼ିଲା। ଆଉ ବର୍ତ୍ତମାନ ମୁଁ ଚାହୁଁଛି ମୋ ଭାଇମାନଙ୍କୁ କିଛି କିଛି ହେଲ୍ପ କରିବା ପାଇଁ, ତାପରେ ବାପାଙ୍କର ଯେଉଁ ସବୁ ଇଚ୍ଛା ଥିଲା ସେଗୁଡ଼ା ସବୁ ପୂରଣ କରିବା ପାଇଁ, ବାପା ଯାହା ଯାହା ସବୁ କରିବା ପାଇଁ ଚାହୁଁଥିଲେ ସେଗୁଡ଼ା ସବୁ କରିବା ପାଇଁ ମୁଁ ଚାହୁଁଛି। ତ ସେଇଥିପାଇଁ ମୁଁ ୟୁଟ୍ୟୁବ୍ ମୋତେ ସକ୍ସେସ୍ ମିଳୁନାହିଁ, ତଥାପି ମୋତେ ଛାଡ଼ିବା ପାଇଁ ଇଚ୍ଛା ହେଉନି। ଆଜି ନହେଲେ କାଲି ମିଳିବ, ତ ସେଇଆ ଭାବିକି ମୁଁ କରିଚାଲିଛି। ଆଉ ଏମିତିରେ ସମୟ ବି ଦେଇ ହୁଏନି, ତଥାପି ବହୁତ ହିଁ ସମୟ କାଢ଼ିକି କରିବାକୁ ହୁଏ। ସାଙ୍ଗମାନେ, ଏଇଆ ଥିଲା କଥା। ଆଉ ଚାଲନ୍ତୁ, ଆଉ ଆପଣମାନେ ମୋତେ ବହୁତ ସାରା ଭଲ ପାଇବା ଟିକେ ଦିଅନ୍ତୁ। ଆଣ୍ଡ ଆପଣମାନଙ୍କୁ ମୋର ବ୍ଲଗ୍ ଗୁଡ଼ା କେମିତି ଲାଗୁଛି? ଯଦି ଭଲ ଲାଗୁଛି, ଲାଇକ୍, ସେୟାର, କମେଣ୍ଟ ନିହାତି କରିବେ। କମେଣ୍ଟ କରିବାକୁ ଜମାରୁ ଭୁଲିବେ ନାହିଁ। ଆଣ୍ଡ ନୂଆ ଯଦି ଆସୁଛନ୍ତି ତ ଚ୍ୟାନେଲଟିକୁ ପ୍ଲିଜ୍ ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ। ସାଙ୍ଗମାନେ, ଏ ଭିଡ଼ିଓଟିକୁ ମୁଁ ଏଇଠି ରଖୁଛି। ପୁଣି ଦେଖାହବ ଆପଣମାନଙ୍କ ସହିତ ନୂଆ ଏକ ବ୍ଲଗ୍ରେ। ତ ଚାଲନ୍ତୁ, bye bye, see you again.